ନ କହିକିରା ୟାର ଫୋନ୍ ନାମ ଏଇଟା ଆଉ। ତ ବର୍ତ୍ତମାନ ପାଞ୍ଚିଆରି ଗାଡ଼ି। ହ୍ୟାଲୋ ଗାଇସ୍, ନୂଆ ବ୍ଲଗ ସ୍ୱାଗତ କରୁଛି। ତ ମୁଁ ହେଉଛି ରାଜେଶ, ଆଉ କେବେ ଭାବିନି ହେଲା। ତ ଆଜି ଯିବା ଗୋଟେ ଜାଗାକୁ, ତ ଚାଲନ୍ତୁ ଦେଖିବା କେଉଁ ଜାଗାକୁ ଯିବା। ତ ବର୍ତ୍ତମାନ ଏଠାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆଗରେ ହରିଣ ଗୁଡ଼ାକ ଅଛନ୍ତି। ପାଖକୁ ଗଲେ ହଁ।
ଧାଇଁ ପଳେଇ, ଧାଇଁ ପଳେଇ।
କିଛି କରିବେନି ୟାରା।
ଲମ୍ବା ସିଙ୍ଗିଆଟା ଅଛି ତ ଧାଇଁବେ ମାତ୍ର ଦିଆ କି।
ଭିତରକୁ ଟିକେ ଯିବା। ଧାଇଁଲେ ଧାଇଁଲେ।
ନା କଣ ମୋରରେ।
ଏବେ LIC office ଆସିଥିଲେ, କ'ଣ ଗୋଟେ କାମ ଥିଲା କାହ୍ନା। ତ ଯିବା ହାରି। କ'ଣ ଯିବା କହ? ଯିବା ଗୋପାଳପୁର ନା ଆଉ କୁଆଡ଼େ କେଉଁ ଜାଗା ଯିବ?
ଗୋପାଳପୁର ଯେତିକି ହବ ଇଆଡ଼େ ସେତିକି ହବ, କିନ୍ତୁ ଇଆଡ଼େ ପ୍ଲେସମେଣ୍ଟରେ ଖରା ଖାଲି ମାତ୍ର। ଇଆଡ଼େ ବି ଖରା, କିନ୍ତୁ ଏପଟେ ପ୍ଲେସମେଣ୍ଟ।
ଗୋପାଳପୁର ଶାନ୍ତି ଲାଗିବ।
ଦିଆ।
ଗୋପାଳପୁର। ତ ଯିବା ହାରି, ଯିବା ହାରି, ଯିବା ହାରି। ଗୋଟେ ଦେଖିନି, ଗୋଟେ ପିଲାଟା ଭାଇରାଲ ହେଇଥିଲା। ଆମେ ଏଇଠି ଚାଲୁଛୁ, ଚାଲୁଛୁ, ଚାଲୁଛୁ। ପାଞ୍ଚରେ ହେଇଗଲା ଇରେ, ଫୁସୁକିନା ଗଲା ହେଲେ ଲାଗିଲା। ଗଲା ନା କୋଉ ଗୁଡ଼ି ଛାଟି ହେଲା। ବିଜାରିଆ ଗୋଟେ ପରା ହେଇଛି ନା?
ତୁ ଭିଡ଼ିଓ କରିଦିଅ।
ହଁ, ଦେଖିବା ଆଗକୁ ଅଛି।
ପଛରେ ପ୍ରେସର ଦେଇକି ବସେ ଆଗକୁ।
ମାନେ ଏବେ ପ୍ରେସର ଟିକେ ଚେକ୍ କରିଦେବା, କାରଣ ଡର ଲାଗୁଛି। ସେ ଆଗ ଜାଗା କ'ଣ ଖରାପ ଟିକେ ଅଛି ତ। ପଛାନର ଠିପିଟା ବାହାରି ପଡ଼ିଲା, ମାନେ ସେଇଟା ଟିକେ କମିଲା କମିଲା ଲାଗୁଥିଲା, କିନ୍ତୁ ଆଗାନର ଚାଲ ଯିବା, ଯିବା, ଯିବା ବୁଲା। ବହୁତ ଗହଳି ଅଛି, ବହୁତ ଗହଳି ଅଛି। ତିନି ଚାରି ଥର କୁହାହେଉଛି। ଆଜି କେତେ ଜାମ୍ ଅଛି? ହଉ, ରାସ୍ତା। ତ ପ୍ରବଳ ଟ୍ରାଫିକ୍ ଜାମ୍ ହେଇଗଲାଣି। ତ ଆଜି ପାଇଁ ଏତେ ଗହଳି ନାହାନ୍ତି, ବିରିୟାନୀ ଖାଇବା। ବର୍ତ୍ତମାନ ପଳେଇ ଆସିଲା, ପଳେଇ।
A few minutes later.
ତ ଥାଳି ଚିକେନ ବିକା ହେଲା, ବାହାରି ପଡ଼ିବା ଏବେ ଗୋପାଳପୁର।
ତ ଯିବା ଟିକେ କରିବା ଗାଧୁଆ ପାଧୁଆ ତ କରିବା ପାଇଁ କିଛି ଆଣିନୁ। ଫାଷ୍ଟ କଥା ହେଲା କିଛି ପ୍ଲାନିଂ ନଥିଲା ଗୋପାଳପୁର ଆସିବା ବୋଲି। ଆଜି ଅଧିକା ଆଡ଼େ ଆସୁଛି ପାଣି।
ଉପରକୁ ଆଇଛି ପାଣି।
ହଁ, ଆଜି ଖରା ହେଲେ ପ୍ରବଳ ହେଉଛି। ତ ଯିବା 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 ଯିବା, ଚାଲିଯିବା। ତ ଯିବା। ଦେଖିପାରୁଥିବେ, ଆଗାମୀ ଦୁଇଟା କୁକୁର ଗାଧଉଛନ୍ତି। ତ ତାଙ୍କୁ ଟିକେ ଇଣ୍ଟରଭ୍ୟୁ ଟିକେ ପଚାରିଦା, ମାନେ ଇଣ୍ଟରଭ୍ୟୁ ତ ପଚାରି ହେବନି, ନାଇଁ ଭାବ ହୁଏ। ତ ଟିକେ ପଚାରିଦା କିପରି ଲାଗୁଛି ଗାଧେଇକିରି। ତ ବର୍ତ୍ତମାନ ଆପଣଙ୍କୁ କିପରି ଲାଗୁଛି ଗାଧେଇକିରି? ଭଲ ଲାଗୁଛି ତ?
गजब बेइज्जती है।
ହଁ, ତ ଗାଧେଇକି ଟିକେ ଥଣ୍ଡା କରାହଉଛି। ହଁ, ଆଉ ବର୍ତ୍ତମାନ ଖାଇବା କି ନଡୁ କମେଇ ନଡୁ ନାଇଁ। ଆ ଗାଧେଆ, ଆ ଗାଧେଆ, ଆ ଆ। ପାଣି ଆସି ଆରଥର ଆସିଥିଲି ତ ହଡ଼ି ସେ ପର୍ଯ୍ୟନ୍ତ ପାଣି ଥିଲା। ସତେ ମାପ ଚୁପ ଗଲା ଭଳିଆ କହୁଛି ମୁଁ ତ। ତ ବର୍ତ୍ତମାନ ବହୁତ ଜୋରିଆ ଲହଡ଼ି ଆସୁଥିଲା, ତ ମୁଁ ଉଠେଇ ଦେଇଛି ବହୁତ ବଢ଼ିଆ ବଢ଼ିଆ ଫଟୋ। ତ ଏବେ ମୁଁ ସମୁଦ୍ର ମଧ୍ୟକୁ ଯାଉଛି। ମଧ୍ୟକୁ ତ ଯାଇପାରିବିନି, ତଳ ବାଟରେ ଆଗେ ଯାଇକି ଠିକ ରହିଛି। ତ ଯଦି ଗୋଟେ ବହୁତ ବଡ଼ ଲହରଟା ଆସିଲା, ଦେଖନ୍ତୁ ଦେଖନ୍ତୁ ଆସୁଛି। ଯଦି ଏବେ ଏ ପର୍ଯ୍ୟନ୍ତ ଯଦି ଆସିଲା, ମାନେ ଟିକେ ଭଲ ଲାଗିବ। ହଁ, ଦେଖନ୍ତୁ, ସେଇଟା ଗୋଟେ ବଡ଼ଟେ ଗୋଟେ ଆଉଛି। ବଡ଼ ତ ନାହିଁ, ପାଖାପାଖିରେ ବଡ଼। ଆଉ ହଁ, ବୁଲିବାଣି ତିନ୍ତେଇ ଗଲା ରେ ପୁରା, ଛାଡ଼ୁ ତିନ୍ତେଇ। ବ୍ଲାକ୍ ବ୍ଲାକ୍ ଦଉଥିବ ମୁହଁଟା ପୁରା, ଯାହା ଲାଗୁଛି। ପଛଆଡ଼ୁ ସୂର୍ଯ୍ୟ କିରଣଟା ହଉଛି ତ। ହଁ, ତ ଏଇଠି ଏଥିରେ ମସ୍ତ ଭିଡ଼ ଅଛି। ତ କାହ୍ନା ପଡ଼ିଲାଣି ଯାଇ। ପୁରା ଫୁଲୁ ଖାଲ ଅଛି, ଦେଖିବା ତ ମସ୍ତ ପାଣି ହଉଛି। ଫଟୋ ଗୋଟେ ଗୋଟେ ତା। ହଁ, ଗୋଟେ ପୋଜ ଦେଇଦେ। ଏଇ ଏ ବାପା, ପଛଆଡ଼ୁ ବଡ଼ ବଡ଼ ଖାଉଛି କାହିଁକିନା। ଆରେ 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 ଆରେ, ବର୍ତ୍ତମାନ ଟାଇମ୍ ଆମର ଓଭର ହେଇଗଲା। ତ ଏବେ ଯିବା ହାରି ଘରକୁ। ଖସାଣଟା ଅଛି, ତ ଯିବା ଉପରକୁ ଯାଇ ଦେଖିବା। ହବନି। ଫଟୋଟେ ଉଠେଇଦେବା। ବର୍ତ୍ତମାନ ଯାହାହେଲେ ଶସ୍ତା ନାସ୍ତା ଟିକେ କରିଦେବା, ସେଦିନ ଟିକେ ପିଇଦେବା, ଆଉ କିଛି ନାହିଁ। ତ ବଇବା, ତାପରେ ଯିବା, ଚାଲ। ତ ବର୍ତ୍ତମାନ ପାଞ୍ଚିଆରି ଗାଡ଼ି, ସେତେବେଳେ କିଛି ଜଣା ପଡ଼ିଲାନି। ଏବେ ଚା ଯିବା ହାରି। ଆଉ ନା ଗାଡ଼ି ଆଣିଲେ ନିଜେ ଆଣେ। ଫାର୍ଷ୍ଟ ଟାଇମ୍ ମୋ ଦେଲେ ଏମିତି ହେଇଛି ପାଞ୍ଚିଆରି। କମ୍ ଟିକେ ଗୋଟେ ଗୋଟେ ଦେଇଦେ, ପଳେଇବା ହେଲା। ହେଲା, ହଁ, ଯିବାର ଯେ ଏଠି ପାଖରେ ଗୋଟେ ଖାଲି ପମ୍ପ ଟିକେ ଦେଇଦେ, ପଳେଇବା। ପମ୍ପ ଦେଇଦେଲେ ହେଇଗଲା। କୋଉ ପାଖରେ ପଚାରିଦା ଗୋଟେ ଅଛି। ତ ବର୍ତ୍ତମାନ ଏବେ ଗଡ଼େ ଗଡ଼େ ଯିବାକୁ ପଡ଼ିବ। ଦୋକାନ ପର୍ଯ୍ୟନ୍ତ, ଦୋକାନ ଅଛି ମାର୍କେଟରେ। ତ ସେଇଟା ପାଞ୍ଚ ତ ନାହିଁ, ପମ୍ପ ଟିକେ ପକେଇ ଯିବା। ମୁଁ ଭାବୁଥିଲି ଆଜି କେଉଁଟା କେଉଁ ହବ ନା ନ କହିକିରି ୟାର ଫୋନ୍ ନାମ ଏଇଟା। ଆଉ ଆଗ ତ ଗଡ଼ା ପାଞ୍ଚ ହେଇଥାନ୍ତା, ଆଗ ତ ଗଡ଼ା ସମ୍ଭାଳି ଦେଇତେ ନାଇଁ, ପଛକୁ ଟିକେ ପକେଇକିରି ପଛ ତ ଗଡ଼ା ପାଞ୍ଚାରି। ଛାଡ଼, ଯିବା।
ଯା, ଯାଇକି ସେଇଟା ଇଏ କରି ଆସେ। ଏବେ ପହଞ୍ଚେଇ ଦେଇକିରି ଆସିବ। ତା ଭିତରେ ମୁଁ ଅଧା ବାଟ ଚାଲି ଚାଲି ପଳେଇଥିବି। ଦେଇଦେଲୁନୁ, ମାନେ 40 ଦଉଥିଲା ହେଲେ 50 ଦେଇଦେଲି, ପଳେଇବା। ଧୀରେ ଧୀରେ ପଳେଇଲା ଆସି ଜଣା ପଡ଼ୁନଥିଲା। ଦେଇନୁ? ମାନେ କୋଉ ପାଖରେ ଦେଲୁ? ତାପରେ ଆଉ ଟିକେ ଦେଇଦେବାକୁ ଇଏ କହିବା ଭାଇ।
I've seen a lot of change, been through a lot of pain. Some things are not the same as they were a year ago. But all will be okay, I move on each and every day. The past is where it stays, way back a year ago. I've changed for the better this time. I thought I would never be fine. I strive just to say
ବର୍ତ୍ତମାନ ଘରେ ପହଞ୍ଚିଗଲି। ତ ଗାଡ଼ି ପାଞ୍ଚାରି ପକେଇଦେଲି। ଯାହା ତ ଅବସ୍ଥା ହେଲାଣି, ଛାଡ଼, ଚାଲ ଯିବା ଘରକୁ। ଆଉ ତ ବର୍ତ୍ତମାନ ଆଉ ଥରେ ପୁଣି ଥରେ ସେକେଣ୍ଡ ଟାଇମ୍ ଡୋରେ ଡୋରେ ବସି ପଡ଼ୁଛୁ। କାହିଁ ଟିକେ ବଜେଇଦେ।
I'm alright. And for the first time in a long time, I'm alright. I've seen a lot of change, been through a lot of pain. Some things are not the same as they were a year ago.